ରାଜସ୍ଥାନର ଗୋଲାପୀ ସହର ଜୟପୁରର ଏକ ଭିଡିଓ ଆଜିକାଲି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଭିଡିଓଟି ହୋଲି ଦିନର ବୋଲି କୁହାଯାଉଛି, ଯେଉଁଥିରେ ଜୟପୁର ରାସ୍ତାରେ ବାଇକ୍ ଚଲାଉଥିବା ଏକ ଦମ୍ପତି ଖୋଲାଖୋଲି ଭାବରେ ରୋମାନ୍ସ କରୁଥିବା ଦେଖିବାକୁ ମିଳିଛି। ଭିଡିଓକୁ ଦେଖିଲେ ଅନୁମାନ କରାଯାଇପାରେ ଯେ ପଛରୁ ଆସୁଥିବା କାରରେ ବସିଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଏହାକୁ କଏଦ କରିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହୋଲି ଅବସରରେ ଯେଉଁଠାରେ ଲୋକମାନେ ପରସ୍ପରକୁ ରଙ୍ଗ ଲଗାଇବାରେ ବ୍ୟସ୍ତ ରହୁଛନ୍ତି, ଅନ୍ୟପଟେ ଏମାନେ ବାଇକ୍ରେ ରୋମାନ୍ସ କରୁଥିବା ନଜର ଆସିଛନ୍ତି। ଭିଡିଓରେ ଦେଖିବାକୁ ମିଳେ ରାସ୍ତାରେ ଚାଲୁଥିବା ବାଇକ୍ ଉପରେ ଦମ୍ପତିମାନେ କିପରି ପରସ୍ପରକୁ ପ୍ରେମ କରୁଛନ୍ତି। ଭିଡିଓରେ ଝିଅଟି ବାଇକ୍ର ଟ୍ୟାଙ୍କ ଉପରେ ବସିଛି ଏବଂ ପ୍ରେମିକକୁ ଆଲିଙ୍ଗନ କରୁଛି। ଏହି ସମୟରେ ରାସ୍ତାରେ ଯାଉଥିବା ଲୋକମାନେ ମୋବାଇଲରୁ ସେମାନଙ୍କର ଭିଡିଓ ସୁଟ୍ କରିଛନ୍ତି, ଯାହା ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି। ଏଥିସହ ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ଏହି ଦମ୍ପତିଙ୍କ ତଦନ୍ତ ଆରମ୍ଭ କରିଛି। କୁହାଯାଉଛି ଯେ ବାଇକ୍ର ପଞ୍ଜୀକରଣ ନମ୍ବର ଆଧାରରେ ସେମାନଙ୍କୁ ଖୋଜା ଚାଲିଛି। ଟ୍ରାଫିକ୍ ନିୟମ ଅନୁଯାୟୀ ଝିଅଟି ହେଲମେଟ୍ ପିନ୍ଧି ବାଇକ୍ର ପଛ ସିଟ୍ରେ ବସିବା ଉଚିତ। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର ହୋଇଛି, ଯାହା ଦେଖି ଉପଭୋକ୍ତାମାନେ ଆଶ୍ଚର୍ଯ୍ୟ ହେବା ସହ କଡ଼ା ସମାଲୋଚନା ମଧ୍ୟ କରୁଛନ୍ତି।